ଦେଖୁଛୁ ଛୁରୀ? ହଁ, ସିଧା ପେଟରେ ପୁରେଇକି ଘାଣ୍ଟି ଦେବି।
ଭୁସି ଦେ, ଭୁସି ଦେ, ଭୁସି ଦେ।
ତମ ଭାଇ ଭଉଣୀଙ୍କ ପାଦରେ କଣ୍ଟା ଭୁସି ହେଇଛି, ମନେ ନାହିଁ ବୋଧେ। ବେଶୀ ଉତ୍ପାତ ହୁଅନି, ଆଗକୁ ସେଇ କଣ୍ଟା ତମ ପେଟରେ ଭୁସି ହେଇଯାଇପାରେ।
ମୁଣ୍ଡ ଖରାପ କରନା, ତୁ ଯା।
ତମମାନଙ୍କ ପରି ବାଜେ ଲୋକଙ୍କ ପାଖରେ ନ ରହିବା ହିଁ ଭଲ। ଦୁନିଆରେ ଏମିତି ଖରାପ ଲୋକ ଅଛନ୍ତି। ଆଚ୍ଛା, ତମମାନେ ଛାରପୋକ, ଜିଆ କି ଜୋକ ଏଇ ଜାତୀୟ ପ୍ରାଣୀ ହବା କଥା, ତମମାନେ ମଣିଷ ହେଲ କେମିତି?
ବ୍ରୋ, ଦେଖୁଛନ୍ତି ଏଇଟା କେମିତି କଥାବାର୍ତ୍ତା କରୁଛି?
କିଛି କହିନି ମ, ଆଗକୁ ପୁରା ବିଷ୍ଣୁ ପୁରାଣ ଶୁଣେଇବି ଯଦି ମୋ ଅପରାଜିତା ମାର କିଛି କ୍ଷତି କରିବ ତ।
ଯାତ୍ରା ଭଳିଆ ଡାଇଲଗ ମାରୁଛି ମ।
ଦେଖୁଛନ୍ତି ତ ଏ ଭୋଳା କେମିତି କଥାବାର୍ତ୍ତା କରୁଛି? ଛାଡ଼ିବିନି, ଛାଡ଼ିବିନି ସେ ଅପରାଜିତାକୁ। ଏଇ କ୍ଷୀରିରେ ହିଁ ତାକୁ ବିଷ ମିଶେଇ ମାରିଦେବି।
ଆଚ୍ଛା, ଏବେ ବି କ୍ଷୀରିରେ ବିଷ ମିଶେଇବାର ପ୍ଲାନ୍?
ଆରେ ବରୁଣ, ତୁ ଏଠି ବି? ହଁ, ତୁ ପୁରା ସବୁଠି। ଆରେ ଇଏ କ'ଣ? ଇଏ ଲଡୁ ଆଉ କାର୍ତ୍ତିକ ଷ୍ଟାଇଲରେ ବସିଲାଣି। ଇଏ ଆଉ ସେ ଦେବଗଣଙ୍କ ଭିତରୁ ଜଣେ କି? ଆରେ ଆରେ, ମୋ ସନ୍ଦେହ ଆଉ ସତ ହେଇଯିବନି ତ?
କଣ ବଡ଼ା ବା, ମଟର ଖାଇବ?
ନା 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 ନା, ତୁ ଖା, ମୁଁ ଖାଇବିନି। ମୁଁ ପା ଘର ଲୋକଙ୍କୁ ଖିଲେଇବାର ଦାୟିତ୍ୱ ନେଇଛି। ଆରେ ଏତେ ସବୁ ରୋଷେଇବାସ ମତେ ହିଁ କରିବା ପାଇଁ ପଡ଼ିବ। ବାବା ସଇନି, ଏଇ ଚିନି ଅଧିକ ହେଇକି ପକା, ଏ ମିଲ୍କ ମେଡ୍ ପକା, କ୍ଷୀରି ଯୋଉ ଭଳିଆ ବନାନ୍ତି ବନା, ଭଲସେ ବନା। ଘର ଲୋକ କେମିତି ଖାଇବେ ମୁଁ ତାରି ବନ୍ଦୋବସ୍ତ ହିଁ ସବୁ କରୁଛି ପୁରା।
ଆଉ ସୋଇନି, କଣ କହୁଥିଲୁ? ଅପରାଜିତା ଖାଦ୍ୟରେ ବିଷ ମିଶେଇବୁ? ହୁଁ, କଣ୍ଟା କଥା ଭୁଲିଗଲୁଣି ବୋଧେ। ଏବେ ତ ପ୍ରଥମେ କଣ୍ଟା ପଶିଥିଲା, ଆଗକୁ ତମମାନଙ୍କ ଉପରେ ଘଡ଼ଘଡ଼ି ପଡ଼ିବ।
ମୁଁ କାହିଁ କ୍ଷୀରରେ ବିଷ ମିଶେଇବି? ମୁଁ ତ ମଜାକ କରୁଥିଲି, ନାଇଁ କି ଆଳି ଆଣ୍ଟି?
ହଁ ମ, ମୁଁ ବି ସେଇ ମଜାକ କରୁଛି। ମୁଁ ଆଉ କ'ଣ ସିରିୟସ୍ ହେଇକି କହୁଛି ନା କଣ? ବଡ଼ା ବାପା, ଆଳି ଆଣ୍ଟି, ସୋଇନି, ତମ ତିନି ଜଣଙ୍କୁ ଆଉ ଥରେ ଭଲସେ କହୁଛି, ଶୁଣି ରଖ। ଏମିତି କିଛି ବି କରନି ଯୋଉଥିରେ ଅପରାଜିତାର କ୍ଷତି ହବ।
ନାଇଁ ନାଇଁ, ମୁଁ କିଛି କରିବିନି।
ବ୍ୟସ୍ତ ନାହିଁ, ତମେ ଫାଷ୍ଟ କ୍ଷୀରି ବନେଇ ସାର। ତମେମାନେ ଯାହା ସବୁ ଖାଦ୍ୟ ବନେଇବ ତାକୁ ଫାଷ୍ଟ ବରୁଣ ଖାଇବ, ତାପରେ ଯାଇକି ଅପରାଜିତା। ହୁଁ, ମୁଣ୍ଡଟା କ'ଣ ଟୁଙ୍ଗାରୁଛ? କାମ କରୁନ, ଛିଡ଼ା ହେଇକି ମୁଣ୍ଡ ଟୁଙ୍ଗାରିଲେ। କାମ କର, କାମ କର।
ହଉରେ ପୁଅ, ଆମକୁ ତ ବହୁତ ବୁଦ୍ଧି ଶିଖେଇଲୁଣି। ତୋ ବେଳ କ'ଣ ଆସିବନି? ବେଳ ଆସୁ, ଦେଖିବୁନି ତୁ କୋଉ ଭଳିଆ ହବ। ଏଥର ଖାଲି ଅନେଇଲୁ, ଗୁରୁଦେବ ଖାଲି ଏଇଠିକି ଆସିଯିବା ଦରକାର। ଆସିଗଲା ପରେ ମୁଁ ରଜା, ଏସବୁ ଚାକର ବାକର ଭଳିଆ ଖଟିବେ।
ଛେନା ଗୁଡ଼ଟା ହବ ବ୍ରୋ। ବର୍ଷ ବର୍ଷ ଧରି ଖାଲି ଆପଣ ଏଇ କଥା କହୁଛନ୍ତି। ଏମାନେ ଆମର ଚୋପା ଛଡ଼େଇ ସାରିଲେଣି।
ଚୋପା ଛଡ଼େଇ ନାହାନ୍ତି, ଚେପା କରିସାରିଲେଣି।
ଏ ହେ, ଏ ମୋର ପରା ଆହୁରି ଗୋଟେ ବାସନ ଅଛି, ମାଜିଦେ।
ନା, ଏଇଟା ଜମା ନୁହଁ। ଏଇଟା ତ କେବେ ବି ନୁହଁ। ଏଇଟା କେମିତି ଶାଢ଼ୀ ମୁଁ? ନା, ଏଥିରେ ମୋ ଅପରାଜିତା ଜମାରୁ ଭଲ ଦେଖାଯିବନି।
ଆରେ ବାବା, ଏତେ ସାରା ଶାଢ଼ୀ କାହିଁ କାଢୁଛ? ଦରକାର ନାହିଁ।
କି କଥା! ଆରେ ମୋ ସ୍ତ୍ରୀଟି ତ ଘର ଫଙ୍କସନରେ ମୋ ସ୍ତ୍ରୀ କେମିତି ସୁନ୍ଦର ଦେଖାଯିବ ସେ ଦାୟିତ୍ୱ ତ ମୋର ନା।
ଘରେ ପିନ୍ଧିବା କଥା, ଯାହା ହେଲେ ବି ଚଳିବ।
ଆଉ ମାନେ ଆଜି ଘରେ ଫଙ୍କସନ୍ କ'ଣ କହିଲ ମୋତେ? କ'ଣ ଫଙ୍କସନ୍? ତମେ ମା ହେବାକୁ ଯାଉଛ ବୋଲି ସମସ୍ତେ ଖୁସି ହେଇକି ତମକୁ କ୍ଷୀରି ଖୁଏଇବେ। ତ ଏଇଟା ଗୋଟେ ଖୁସିର ଦିନ। ବେଶୀ ଗପନି, ମୋତେ ଶାଢ଼ୀ ଖୋଜିବାକୁ ଦିଅ।
ହଉ, ତମେ ଖୋଜ, ମୁଁ ଆସୁଛି।
ହଁ, ଦେଖିକି ଦେଖିକି।
କ'ଣ ହେଲା?
କ'ଣ ହେଲା ପରେ କହିବ, କୁଆଡ଼େ ଯାଉଛ ଆଗ କହିଲ। ତମେ ଏଇ ସମୟରେ ଘରକୁ ଯାଇକି କିଛି କାମ କରିଦେଇକି ପଳେଇ ଆସିବ, ଆମେ ଚୁପଚାପ ଛିଡ଼ା ହେଇକି ତମକୁ ଦେଖୁଥିବୁ।
ଚାନ୍ସ ନାହିଁ। ଆଜିଠୁ ତମେ ଘରେ କିଛି ବି କାମ କରିବନି। ହଁ।
ହଁ, ଆଜିଠୁ ମାସେ ଯାଏଁ ଅପରାଜିତାଙ୍କ ଟୋଟାଲି ରେଷ୍ଟ।
ଆରେ ତମେ ମାନେ ପାଗଳ ନା କ'ଣ? ଘର କାମ ସବୁ କିଏ କରିବ? ବାବାଙ୍କ ମେଡିସିନ, ମାମାଙ୍କ ଜଞ୍ଜାଳ, ଆନି ଆଣ୍ଟି ପିଇସାଙ୍କ କଥା, ଏସବୁ କିଏ ବୁଝିବ? ତମେ?
ମୁଁ କାହିଁ ବୁଝିବି? ଟୋଟାଲ ଚାନ୍ସ ନାହିଁ ମୋର ବୁଝିବା, ଟୋଟାଲ ଚାନ୍ସ ନାହିଁ। ଭାଇ ତ ସେ ସୋହିନୀ ଅଛି ନା, ସେ ସବୁ ବୁଝିଦବ। ତା ସାଙ୍ଗକୁ ଆଳି ଆଣ୍ଟି, ବଡ଼ା ବାପା ସମସ୍ତେ ମିଶି ମାସି ସବୁ କାମ କରିଦେବେ, ଆଉ ତମେ ଆଉ କାହିଁ ଟେନସନ୍ ନେଉଛ? ଆଁ?
ମୁଁ ସୋହିନୀକୁ ଏଠୁ ହଟେଇବାକୁ ଚାହୁଁଛି ଆଉ ତମେ ତାକୁ ଘରେ ରଖିବାକୁ ଚାହୁଁଛ, ନାଇଁ?
ଆରେ କି କଥା କହୁଛ, ଥୋଡ଼ି ନା ସିଙ୍ଗଲ ଡେରେ ଏ କାମ ସବୁ ହେଇପାରିବ। ଆମେ ତାକୁ ଘରେ ଏମିତି କାମ କରେଇବା, ଏମିତି ଖଟେଇବା ଯେ ସେ ପୁରା ଭୟରେ ଘର ଦ୍ୱାର ଛାଡ଼ିକି ପଳେଇବ।
ରାଇଟ୍, ସବୁବେଳେ ତମ ପ୍ଲାନ୍ଟା ପୁରା ଚୋଖା ହେଇଥାଏ, ଚୋଖା ପ୍ଲାନ୍।
ଆଉ ଗୋଟେ କଥା ଜାଣିଛ ନା ନାଇଁ, ଆଜି କ୍ଷୀରି କରିବା ଦାୟିତ୍ୱ ବି ସୋହିନୀର।
କ'ଣ କହୁଛ ତମେ? ତମେ ଚୋର ହାତରେ ଚାବି କାଠି ଦେଇଛ? ଆରେ ଦରକାର ହେଲେ ସେ କ୍ଷୀରିରେ ବିଷ ମିଶେଇ ଦେଇପାରେ।
ଅପରାଜିତାଙ୍କ ଅନୁମାନଟା ଜମାରୁ ଭୁଲ ନୁହେଁ।
ଚାନ୍ସ ହିଁ ନାହିଁ, କାହିଁକି ନା ସକାଳ ତାକୁ ଆମେ ଏମିତି ଲେସନ୍ ଦେଇଛୁ, ସେ ବିଷ ମିଶାଇବା କଥା ଭାବିବାକୁ ବି ସାହସ କରିବନି। ହଁ, କାରଣ ସେ ଜାଣିଛି ସକାଳେ ସେ ଟ୍ରେଲର ଦେଖିଛି, ଆଉ ଏମିତି କିଛି କରିବ ତ ତାକୁ ପୁରା ଫୁଲ୍ ସିନେମା ଦେଖେଇବି।
ପଦ୍ମା, ତମେ ଏମିତି ଆମ୍ବୁଲ ଖାଇଲା ଭଳିଆ ଆମ୍ବିଳିଆ ମୁହଁଟା କାହିଁ କରିଛ? ଆରେ ଖୁସି ହବା କଥା। ଏତେ ଦିନ ପରେ ଆମ ଘରକୁ ଗୋଟେ ନାତି କି ନାତୁଣୀ ଆସୁଛି, କଣ ଗେଲ ଲାଗିଛି ନା କଣ? ଶୁଣ, ଆଜି ଆମେ ଏଇ ଖୁସିରେ ଅପରାଜିତାକୁ କ୍ଷୀରି ଖୁଆଇବା, କଣ କହୁଛ? ମାନେ ଆଜି ଆମ ଘର ଲୋକ ସବୁ ସାମିଲ ହେଇଯିବେ, ଆଉ ଗୋଟେ ଦିନ ଭୋଜି କରିଦେବା, ସାଇ ପଡ଼ିଶାକୁ ଡାକିଦେବା।
ଆନି ଶୁଣୁଛ ତ? ଶୁଣୁଛ ତ ୟାଙ୍କ କଥା? କହୁଛନ୍ତି କ'ଣ ନା ସାଇ ପଡ଼ିଶାକୁ ଡାକି ଭୋଜି ଦେବେ।
ହଁ, ଏଥିରେ ଅସୁବିଧା ରହିଲା କୋଉଠି? ଆରେ ଏତେ ଦିନେ ସାଳଖେ ଆମର ଜେଜେ ହବାକୁ ଯାଉଛନ୍ତି, ଏଇ ଖୁସିରେ ସାଇ ପଡ଼ିଶା ଖାଇବେ, ଆଉ କ'ଣ?
ଆରେ ସ୍ୱର୍ଗରୁ ନାତି କି ନାତୁଣୀ ଆସୁଛି, ହଁ, କଣ ଗେଲ ଲାଗିଛି ନା କଣ? ଛୋଟିଆ ମୋଟିଆ କଥା? ହଁ,
ତାପର କଥା ଟିକେ ଭାବ। ଏବେ ଲୋକମାନେ ଜାଣିବେ ଯେ ଆମ ଘରକୁ ଉତ୍ତରାଧିକାରୀଟିଏ ଆସୁଛି। କାଲି ସକାଳେ ଯେତେବେଳେ ମହର୍ଷି ନାରଦଙ୍କ କଥା ସତ ହବ ତ ସେ ପିଲା ପୁଣି ତା ଆସିବା ଜାଗାକୁ ପଳେଇବ ତ?
ଭାଉଜ ଠିକ କଥା କହୁଛନ୍ତି ଭାଇ, ଲୋକେ ଜାଣିବେ ତ ଆମ ପାଇଁ ଅସୁବିଧା।
ହୁଁ, ଠିକ କଥା। ତାହେଲେ ଠିକ ଅଛି, ଆମ ଘର ଲୋକଙ୍କୁ ନେଇ ଆମରି ଘର ଭିତରେ ଗୋଟେ ମସ୍ତ ପାର୍ଟି କରିଦେବା, ଆଜି କାମଟା ସରିଯାଉ।
ୟାର ପରିଣାମ ବୁଝିପାରୁଛ ତ? ରାଜୁ କାୟାଙ୍କ ବାହାଘର ହେଇପାରିନି, ଏମିତିରେ ସେମାନେ ଅପସେଟ୍ ଅଛନ୍ତି। ତାଙ୍କରି ଆଗରେ ଘରେ ଗୋଟେ ପାର୍ଟି କରିବା କେତେ ଖରାପ କଥା।
ଓହୋ, ଆରେ ରାଜୁ କାୟା ଉଭୟ ଶିକ୍ଷିତ, ସେମାନେ ଭଲ ଭାବରେ ଜାଣିଛନ୍ତି ଘର ଲୋକ ସେମାନଙ୍କର ଭଲ ହିଁ ଚାହାନ୍ତି, ତେଣୁ ସେମାନେ ପରିସ୍ଥିତିକୁ ଭଲରେ ବୁଝିବେ।
ନାଇଁ ନାଇଁ, ଠିକ କଥା, ଏଇଟା ଆକ୍ଚୁଆଲି ଠିକ କଥା। ଛାଡ଼, ଏବେ ସେସବୁ କଥା ବନ୍ଦ କର, ଏବେ କ୍ଷୀରି ଖାଇବା ପାଇଁ ସବୁ ତଳକୁ ଚାଲ।
ଭାଉଜ ଆଗେ ଚାଲିଲ, ତମେ ବା ଅପରାଜିତାକୁ ଆଗ କ୍ଷୀରି ଖୁଆଇବ, ଚାଲ ମୋ ସହିତ ଚାଲ।
ହଁ ହଁ, ଠିକ କଥା। ଆରେ ଆମ ଖୁସି ଦେଖି ଅପରାଜିତା କେତେ ଖୁସି ହବ, ଆଉ ତାକୁ ଖୁସି ଦବା, ତାକୁ ଖୁସି ଦବା ଆମ ସମସ୍ତଙ୍କର ଧର୍ମ ନା।
ଭାଇ, ଅପରାଜିତା ଆଉ କ'ଣ ଖୁସି ହବ?
ମାନେ
ଦେଖିଲ ଦେଖିଲ, ତମ ସାଇଡ୍ ଦେଖିଲ ଟିକେ, ଦେଖ ଦେଖ ଟିକେ ପଦ୍ମା ଭାଉଜଙ୍କ ବଦନଟାକୁ ଟିକେ ଦେଖ, ପୁରା ପ୍ରେସର କୁକର ଭଳିଆ ଗୋଟେ ମୁହଁ କରିକି ଠିଆ ହେଇଛନ୍ତି।
ଆଉ ବେଶୀ ହସା ହସି ବନ୍ଦ କର, ଚାଲ ଯିବା ଚାଲ। ଆରେ ଅପରାଜିତା, ବରୁଣ, ରାଜୁ ସମସ୍ତେ ଆସିଯିବେନି ନା ତଳକୁ? ଚାଲ ଚାଲ ଚାଲ, ଆଉ ହସା ହସି ବନ୍ଦ କର, ଚାଲ ଚାଲ ଆସ।
ୱାଓ, କଥା କ'ଣ ସୋହିନୀ, ତୋ ସଉତୁଣୀ ପାଇଁ ତ ତୁ ବହୁତ ବଢ଼ିଆ କ୍ଷୀରି ବନେଇଛୁ।
ହଁ ଲାଳି, ଏବେ ତ ଖାଲି କ୍ଷୀରି ବନେଇଛି, ଆଗକୁ ଦେଖ। ଧୂପ ଦୀପ ସବୁ ବନ୍ଦାପଣା ଥାଳିରେ ରଖିକି ଖଟୁଳିରେ ଏକମାତ୍ର ସଉତୁଣୀକୁ ବସେଇକି ସୋହିନୀ ମ୍ୟାଡ଼ାମ ପୂଜା କରିବେ।
ସେ ବାଜ୍ୟ କମେଣ୍ଟ କରିବା ବନ୍ଦ କରନ୍ତୁ। ଆପଣମାନେ ବି ଯୋଉ କାମ ସବୁ କରୁଛନ୍ତି ସେ ବରୁଣ ଭୟରେ, ଆଉ ମୁଁ ବି ଯାହା କରୁଛି ସେ ବରୁଣ ଭୟରେ, ସୁଖରେ ନୁହଁ।
ହଁ, ସୁଖରେ ନା ଦୁଃଖରେ ହଉ ବି କରୁଛୁ ନା ନାଇଁ? ହଁ, ନାଇଁ ଲୋ ସୋହିନୀ, ତ ସତରେ ଟିକେ ଦୋଷ ରହୁଛି। ଆଉ ଗୋଟେ ଓଡ଼ିଆ ଗୀତ ଅଛି, ଶୁଣିଛୁ ନା ନାଇଁ? କଣ କହିଲୁ? ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ତୁ ତ ଗୋଟେ ଦୁଃଖୀ ମଣିଷଟେ, ତୋର ଇଜ୍ଜତ ମହତର ସବୁ ଧଜିଆ ଉଡ଼ିଗଲାଣି, କିଛି ବି ଔକାତ ନାହିଁ ଏ ଘରେ ତୋର। ମତେ ଖାଲି ଗୋଟେ କଥା କହ, ତୁ ଅପରାଜିତା ପାଇଁ ଏଠି ନାମ ନଉଛୁ ନା ନାଇଁ? ଆଉ କିଛି ବୁଝୁନାହିଁ ସେ। ଆ କିରେ, ମୋ କହିବା କଥା, ତୁ ଯଦି ଏଠି ସ୍ତ୍ରୀର ଚାକରାଣୀ ହେଇଗଲୁଣି, ତାହେଲେ ଅପରାଜିତା ଆଉ ତା ଛୁଆ କାହିଁ ବଞ୍ଚିବେ? ମିଶା କ୍ଷୀରରେ କିଛି ଗୋଟେ ମିଶା, ଖାଇକି ମରିଯାଆନ୍ତୁ, ଖେଳ ଖତମ ଥିବ ଯେ ଆଉ ବିକି ସୁନପାମ୍ପୁଡ଼ି ଖାଇବେ। ମିଶା। ଆଳିଲ ଦେଖ, ଏଇ ଯୋଉ ମକର ମେଳାରେ ଯାତ୍ରା ଦେଖିଲା ଭଳିଆ ମତେ ସେ ଅନେଇଛି ଡିମା ଡିମା ଆଖିରେ।
ତୁ ଏମିତି ମୋତେ ଚାହିଁଛୁ କ'ଣ ସୋହିନୀ? ତୁ ତ ଜାଣିଛୁ ମୁଁ ଗୋଟେ ପଏଜନ୍ ବଟଲ, ମୋ ପାଖରେ ଅଲୱେଜ୍ ଆଭେଲେବୁଲ୍ ଥାଏ ପଏଜନ୍। ନେ, ଏଇଟାକୁ ସେ କ୍ଷୀରିରେ ମିଶେଇ ଦେ, ତାପରେ ଆମର ସବୁ ପ୍ଲାନ୍ ସଲ୍ଭ ହେଇଯିବ।
ବାह ଆଳି ଆଣ୍ଟି ବାह, ତମେ ସମୁଦ୍ର ଭିତରେ ପହଁରୁଛ ଅଥଚ ମତେ ପାଣି ମାଗୁଛ।
What the nonsense you are talking, Sohini?
ଆପଣଙ୍କ ହାତରେ ବିଷ ବୋତଲ ଅଛି ନା? ଆପଣ ତାହେଲେ ମିଶାନ୍ତୁ, ମିଶାନ୍ତୁ।
କାଇଁ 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 କିରେ, ଆମେ ଭାଇ ଭଉଣୀ ଦି ଜଣ ଜାଗା କାଇଁ ମିଶେଇବୁ? ହେଲୋ ସୋହିନୀ, ନାଇଁ ସତରେ ତୋର ଟିକେ ଦୋଷ ରହୁଛି। ଆଉ କିରେ, ତୁ ପୁରା ଦିଗକୁ ପାଇବା ପାଇଁ ଚାହୁଁଛୁ ତ ତୁ ମିଶେଇବୁ ନା, ଆମକୁ କାଇଁ ସେଥିରେ ଭାଗିଦାର କରୁଛୁ? କି କଥା? ଦିଗ୍ବିଜୟ ପାଇବାକୁ ଗଲେ ତ ତୁ ଅପରାଜିତାକୁ ମାରିବାକୁ ପଡିବ ନା, ତୁ ମିଶେଇ ଦେ।
ଆପଣଙ୍କର ବି ତ ଆପଣଙ୍କ ଗୁରୁ ରକ୍ତାଞ୍ଚଳ ଫେରିବା ଦରକାର ନା, ସେଥିପାଇଁ ତ ଅପରାଜିତା ମରିବା ଦରକାର। ଆଉ ଅପରାଜିତାର ଯୋଉ ପିଲା ହଉଛି କେବଳ ଆପଣଙ୍କ ଗୁରୁକୁ ମାରିବା ପାଇଁ, ସେଥିପାଇଁ ଆପଣମାନେ କ୍ଷୀରିରେ ବିଷ ମିଶାନ୍ତୁ।
କଣ ଏ କହୁଛି ଦେଖିଲୁ, କଥା ଶୁଣିକି ଇଚ୍ଛା ହଉଛି ଏଇଠି ମୁଣ୍ଡଟାକୁ ପିଟି ଦେବି। ଏ ବରୁଣ ଭୟରେ ଏଇଭଳିଆ ସବୁ ତମେ ହଉଛ? ବରୁଣ ଭୟରେ କେହି ବିଷ ମିଶେଇବନି ତ?
ଆଉ ସେ ବରୁଣ ଯଦି ଜାଣିବ ତ କାମ କରିବେ ଆପଣ ଦି ଜଣ, କିନ୍ତୁ ଫଳ ଭୋଗିବି ମୁଁ। ମୋ ମୁଣ୍ଡ ଉପରେ ଏତେ ବଡ଼ ମୋବାଇଲ ଟାୱାର।
ଥାଉ ଥାଉ, ତତେ ଆଉ ଏତେ ଖୋସାମତ କରିବା ଦରକାର ନାହିଁ। ଆଳିଲ ଦେ ବିଷ ବୋତଲ ମତେ ଦେଲୁ, ଦେ। ଏ ଟୋଟାଲ ଏଇଟା ଡରପୋକଟିଏ, ଦେ ଦେ ଦେ। ଡରକୁରି କୋଉଠିକାର, ଖାଲି ବହେ ବହେ ଭାଷଣ ବାଜି ଡାଇଲଗ, କାମ କିଛି ନାହିଁ। ନିଜ କାମ ମଣିଷ ନିଜକୁ ହିଁ କରିବାକୁ ପଡ଼ିବ। ଆଳିଲ ତ ବୁଝେଇ ଦେ, ଆଗକୁ ଆଉ ତ ମୁଁ ଟୋଟାଲି ତାକୁ ହେଲ୍ପ କରିବିନି, ଟୋଟାଲି 1% ବି ହେଲ୍ପ ତାକୁ କରିବିନି। ବୁଝେଇ ଦେ ତାକୁ, ଡରକୁରି କୋଉଠିକାର।
କ'ଣ କହିଲେ ଆପଣ? ମୁଁ ଡର କରି?
ନା, ତୁ ତ ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଟା, ଆଉ ଘୋଡ଼ା ଉପରେ ବସିକି ତାସ ଖେଳିବୁ ଆଉ। ଛାଡ଼ ଛାଡ଼, କ'ଣ ତତେ କହିବି, ଏତେ ଡରକୁରି ଝିଅ ମୁଁ ମୋ ଲାଇଫରେ ଦେଖିନି। ଆରେ ଆରେ, ଦେଖିଲୁ, ମାନେ ଆମେ ପକେଇବାକୁ ଯାଉଛେ, ଆମକୁ ବି ପକେଇବାକୁ ଦଉନି, କ'ଣ କରିବ କହିଲ?
ଦରକାର ନାହିଁ, ମୋ କାମ ମୁଁ ନିଜେ କରିବି। ଏବେ ଆପଣମାନେ ଦେଖନ୍ତୁ ମୁଁ କ୍ଷୀରିରେ କେମିତି ବିଷ ମିଶାଉଛି। ସେ ବରୁଣ ଏଠିକି ଆସୁଛି ନା ନାହିଁ ଆପଣମାନେ ଖାଲି ଦେଖନ୍ତୁ, ଆଉ ମୋ କାମ ମୁଁ କରିବି।
ଓକେ ଓକେ ଓକେ, ଚାଲୁ ଚାଲୁ ଚାଲୁ, ମୁଁ ଦେଖୁଛି, ତୁ କର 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 କର।
ଭଲ ଭାବରେ ଜାଣିଥିଲି ତୁ ଏମିତି କିଛି କରିବୁ ବୋଲି। କିଏ କ'ଣ?
ନାଇଁ, ଇଏ ମାନେ ଇଏ କିଛି ନୁହଁ, ଇଏ ହେଉଛି କେଶର ପାଣି। କ୍ଷୀରି ସହିତ କେଶର ଖାଆନ୍ତି, ତୁ କ'ଣ ଜାଣିନୁ କି?
ଆଚ୍ଛା, ତାହେଲେ କେଶର ତକ ତୁ ଖାଇଦେ।
କ'ଣ ହେଇଛି ଅପରାଜିତା?
ଇଏ ମୋ କ୍ଷୀରିରେ କିଛି ମିଶଉଥିଲା ବରୁଣ, ମୋ ଅନୁମାନ ଠିକ୍ ହେଇଛି।
ଦେଖିଲ କି କଥା, ଆରେ ପିଲାଟା କହୁଛି ପରା ସେଇଟା କେଶର ବୋଲି।
ସତରେ ସୋହିନୀ, ତୋ ରଙ୍ଗ ଢଙ୍ଗ କିଛି ବି ବଦଳିନି।
ତମେ ମତେ ବିଶ୍ୱାସ କର ବରୁଣ।
ବିଶ୍ୱାସ ପୁଣି ତତେ, ଯିଏ ନିଜ ପରିଚୟ ଲୁଚେଇକି ବାହା ବେଦୀରେ ବସି ବାହା ହେଇପାରେ, ତାକୁ ପୁଣି ବିଶ୍ୱାସ କରିବି? ତାକୁ ତ କୌଣସି ପରିସ୍ଥିତିରେ ବିଶ୍ୱାସ କରାଯାଇପାରେ ନା।
ତମେ ମତେ ଏମିତି କୁହନି ଦିଗ୍ବିଜୟ।
ଦିଗ୍ବିଜୟ, ତୁ ତୋ ସ୍ତ୍ରୀକୁ ଏମିତି କଣ କହୁଛୁ?
ଆଉ ତାହେଲେ ଯାଇକି ଠାକୁର ଘରୁ ଧୂପକାଠିଟା ଆଣୁନ।
ଧୂପ? ଧୂପ କଣ ହବ?
ହଁ, ଏ ଦିଗ୍ବିଜୟ ଧୂପ ଦୀପ ନୈବେଦ୍ୟ ଦେଇକି ଆଉ ଟିକେ ସୋହିନୀର ବନ୍ଦାପନା କରିବ ନା।
ତମେ ମତେ ସାଟାୟାର କରୁଛ ବରୁଣ।
ଏବେ ତ ଖାଲି ସାଟାୟାର କରୁଛି, ଆଗକୁ ବହୁତ କିଛି ହବ। ମନେ ଅଛି ଟି ସେ ଯୋଉ ମୁଣ୍ଡ ଉପରେ ମୋବାଇଲ ଟାୱାର, ଜୋତା ଭିତରେ କଣ୍ଟା।
ହଁ ରେ ବାବା, ସେଇଟା ବା ନୂଆ ବାହା ହେଲା ଭଳିଆ ଗୋଟେ ସ୍ମୃତି, ତାକୁ କଣ ଭୁଲି ହୁଏ କି?
ଯଦି ତୁ ସତରେ ଅପରାଜିତାର କ୍ଷୀରିରେ ବିଷ ମିଶାଉଥାଉ, ତାହେଲେ ତୋ ଆଙ୍ଗୁଠି ଗୁଡାକ ଇଟାଲିଆନ ପାସ୍ତା ଭଳିଆ ବଙ୍କା ଡଙ୍କା ହେଇଯିବ। ଓମ୍ ସତ୍ୟଂ ଭବତୁ, ଓମ୍ ସତ୍ୟଂ ଭବତୁ, ଓମ୍ ସତ୍ୟଂ ଭବତୁ।
ଏ ସିଙ୍ଗଲ ବାଣୀ, ବହୁତ କିଛି କଲୁଣି, ଆଉ ଜମା ବି ନୁହଁ।
ତୁ କରିଥିବା ଭୁଲର ପରିଣାମ ତୁ ଅବଶ୍ୟ ଭୋଗିବୁ।
କ'ଣ ହେଇଛି ବରୁଣ?
ଦେଖ ଆନିଆଟି, ସୋହିନୀର କାଣ୍ଡ ଦେଖ, ଅପରାଜିତାର କ୍ଷୀରିରେ ବିଷ ମିଶଉଛି।
ଏ ମା, ଆଲୋ ସୋହିନୀ, ତୁ ଏତେ ବଡ଼ ରାହାବାଳି!
ଖାଲି ରାହାବାଳି ନୁହଁ, ଡାହାଣୀ। ଏ ସୋହିନୀ, ଭଲରେ ଭଲରେ କହୁଛି, ଏ ଘର ଛାଡ଼ିକି ପଳା।
କଣ ଭାବୁଛ, କଣ ଭାବୁଛ ତମେ ମତେ? ମୁଁ ଭଲରେ କହୁଛି, ଭଲରେ ଭଲରେ ମୋ ଆଙ୍ଗୁଠି ଭଲ କରିଦିଅ, ତା ନହେଲେ।
କ'ଣଟା କରି ପକେଇବୁ? ନାଇଁ ନାଇଁ, କ'ଣଟା କରି ପକେଇବୁ ତୁ କହିଲୁ? ଏବେ ବି ସମୟ ଅଛି, ତତେ ଭଲରେ ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା। ଏବେ ଆଙ୍ଗୁଠି ଗୁଡାକ ତ ପାସ୍ତା ଭଳିଆ ବଙ୍କା ଟଙ୍କା ହେଇଛି, ଆଗକୁ ମୁଣ୍ଡଟାକୁ ବି ଗେଣ୍ଡା କରିଦେବି। ହଁ, ମୋ କଥା ମାନ, ମୋ ସାଙ୍ଗ ଦିଗ୍ବିଜୟ ଆଉ ଅପରାଜିତା ଜୀବନରୁ ଭଲରେ ଭଲରେ ଚାଲିଯା।
ତୁ ଯେତେ କହିଲେ ବି ଏ ସୁଧରିବନି ବରୁଣ। ଇଏ କ'ଣ ଭରା ସଭାରେ ସବୁ ଘର ଲୋକ ଜାଣିବା ଦରକାର। ହେଇ, ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
କଣ କରିବ କହିଲ, ଦୋଷ କାହାର ରହୁଛି ବୁଝି ହଉନି। କଣ ଦୁଶାସନ ଭଳିଆ ସୋହିନୀକୁ ଟଣା ଉଟରା କଲାଣି।
କହିଲି ପରା ଚାଲ ମୋ ସାଙ୍ଗରେ।
ନାଇଁ।
ସୋହିନୀ କ୍ଷୀରି ନେଇ ଆସିଲେ ଅପରାଜିତା କ୍ଷୀରି ଏଇଠି ରହିବ। ଆଉ ଆଜି ଅପରାଜିତାକୁ ପ୍ରଥମେ କ୍ଷୀରି ମୁଁ ଖୁଆଇଦେବି, ତାପରେ ତମେ।
ବାহ,
ଅତି ସୁନ୍ଦର, ଅତି ସୁନ୍ଦର। ଆରେ ଏଇଟା ତ ଆମର ସୌଭାଗ୍ୟ ମହାରାଣୀ ସାହିବା।
ତାପରେ ଆନି ପ୍ରତାପଙ୍କ ପାଳି, ତାପରେ ଅପରାଜିତାକୁ କ୍ଷୀରି ଯିଏ ଖୁଆଇବା କଥା ଖୁଆନ୍ତୁ। ଆଉ ଅପରାଜିତାକୁ କ୍ଷୀରି ଖୁଆଇ ସାରିଲା ପରେ ତା ପିଲା ପାଇଁ ଆମେ ସମସ୍ତେ ମିଶି ଭଗବାନଙ୍କୁ ପ୍ରାର୍ଥନା କରିବା।
ଚାଲ ଚାଲ ମୋ ସାଙ୍ଗରେ, କହିଲି ପରା ଆସ।
ଆରେ ଏସବୁ କ'ଣ ହଉଛି, କ'ଣ ହଉଛି ଏଠି? ଆରେ ଆଜି ଭଳି ଦିନରେ ଏସବୁ କରିବା କ'ଣ ଠିକ କଥା?
ସେ କଥା ଆମକୁ ନୁହଁ, ସେଇ କଥା ଏଇ ଅଲାଜୁକି ସୋହିନୀକୁ ପଚାର, ସେ ଭଲ ଭାବରେ ଉତ୍ତର ଦବ।
ଆରେ କଣ ହେଇଛି ତ କୁହ।
ଆଜି ସେ ଯାହା କରିଛି ତମେ ଶୁଣିଲେ ତମମାନଙ୍କ ମୁଣ୍ଡରେ ବଜ୍ରପାତ ହେଇଯିବ।
ବରୁଣ, ଯାହା କହିବାର ଅଛି ଖୋଲି କୁହ।
ମୁଁ ଯାହା ଅନୁମାନ କରିଥିଲି ତାହା ହିଁ ସତ ହେଇଛି ଅଙ୍କଲ। ମୁଁ ବହୁତ ଭଲ ଭାବରେ ଜାଣିଥିଲି ଇଏ କୌଣସି ବି ପରିସ୍ଥିତିରେ ଅପରାଜିତାର ଭଲ ଚାହେଁ ନା, ଆଉ ସେଇଥିପାଇଁ ୟାକୁ କ୍ଷୀରି ବନେଇବାର ଦାୟିତ୍ୱ ଦେଇଥିଲି। ଆଉ ଇଏ ତାର ଜବରଦସ୍ତ ଫାଇଦା ଉଠେଇକି ତାର ଅସଲ ରୂପ ଦେଖେଇଦେଲା।
କ'ଣ ହେଇଛି ବରୁଣ? ଏ ସୋହିନୀ କ'ଣ କରିଛି?
ଅପରାଜିତା ଆଉ ତା ପିଲା ପାଇଁ ଯୋଉ କ୍ଷୀରି ବନା ହଉଥିଲା, ସୋହିନୀ ସେଥିରେ ବିଷ ମିଶଉଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।